ଅପରେସନ ସିନ୍ଦୁରର ସାଇଡ୍ ଇଫେକ୍ଟ, ବିଶ୍ୱକୁ ଋଣ ମାଗୁଛି ପାକିସ୍ତାନ। ନିଜ ବନ୍ଧୁ ରାଷ୍ଟ୍ରଙ୍କୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଋଣ ମାଗିଲାଣି ପାକିସ୍ତାନ। ଭାରତର ଆକ୍ରମଣ ପରେ ଅର୍ଥ ବ୍ୟବସ୍ଥାର ଅଣ୍ଟା ଭାଙ୍ଗିଥିବା ପାକିସ୍ତାନର ଏବେ ଅକଲ ଗୁଡୁମ। ଫଳରେ ପାକିସ୍ତାନର ଆର୍ଥିକ ମନ୍ତ୍ରାଳୟ ପକ୍ଷରୁ ଅଫିସିଆଲ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରୁ ପୋଷ୍ଟ କରି ଋଣ ଭିକ୍ଷା କରାଯାଇଛି। ପୋଷ୍ଟରେ ଲେଖାଯାଇଛି, ଶତ୍ରୁପକ୍ଷର ଆକ୍ରମଣରେ ଭାରୀ କ୍ଷତି ସହିବା ପରେ ପାକିସ୍ତାନ ସରକାର ଆନ୍ତର୍ଜାତୀୟ ଅଂଶୀଦାରମାନଙ୍କୁ ଅଧିକ ଋଣ ଦେବା ପାଇଁ ଆବେଦନ କରୁଛି। ବଢ଼ୁଥିବା ଯୁଦ୍ଧ ଏବଂ ଷ୍ଟକ୍ ବଜାରର ହ୍ରାସ ମଧ୍ୟରେ ଆମେ ଉତ୍ତେଜନା ହ୍ରାସ କରିବାରେ ସାହାଯ୍ୟ ପାଇଁ ଆନ୍ତର୍ଜାତୀୟ ଅଂଶୀଦାରମାନଙ୍କୁ ଆହ୍ୱାନ କରୁଛୁ। ରାଷ୍ଟ୍ରକୁ ଦୃଢ଼ ରହିବାକୁ ଅନୁରୋଧ କରୁଛୁ। ତେବେ ଏହି ପୋଷ୍ଟଟି ଏବେ ସୋସିଆଲ ମିଡ଼ିଆରେ ଜୋରଦାର ଭାଇରାଲ ହେଉଛି। ପୂର୍ବରୁ ଋଣ ଭାରରେ ବୁଡ଼ି ରହିଥିବା ପାକିସ୍ତାନ ଭାରତ ଉପରେ ପ୍ରଥମେ ଆକ୍ରମଣ କରି ଏବେ ଫଳ ଭୋଗୁଛି। ପୋଷ୍ଟରେ ପାକିସ୍ତାନକୁ ଜୋରଦାର ଟ୍ରୋଲ ମଧ୍ୟ କରାଯାଇଛି। ବିଭିନ୍ନ ସୋସିଆଲ ମିଡ଼ିଆ ବ୍ୟବହାରକାରୀ ମଜାଳିଆ ଢଙ୍ଗରେ ପାକିସ୍ତାନର ଏହି ସୋସିଆଲ ମିଡ଼ିଆରେ ଋଣ ମାଗିବାକୁ କମେଣ୍ଟ କରୁଛନ୍ତି। ହେଲେ ଏସବୁ ଭିତରେ ପାକିସ୍ତାନର ଏହି ପୋଷ୍ଟ ଉପରେ ଭାରତ ପକ୍ଷରୁ ଯେଉଁ ଜବାବ ଦିଆଯାଇଛି, ତାହା ବି ଏବେ ସାରା ବିଶ୍ୱରେ ଭାଇରାଲ। ଭାରତର ପ୍ରେସ୍ ଇନଫର୍ମେସନ ବ୍ୟୁରୋ ବା ପିଆଇବି ପକ୍ଷରୁ ଏହି ପୋଷ୍ଟକୁ ରିଟ୍ୱିଟ୍ କରି ଏକ ମିମ୍ ଜରିଆରେ କଟାକ୍ଷ କରାଯାଇଛି। ଭାରତ ପକ୍ଷରୁ ଲେଖାଯାଇଛି ଯେ "ये कोई तरीका है भीख मांगने का?" ଅର୍ଥାତ୍ ସୋସିଆଲ ମିଡ଼ିଆରେ ପାକିସ୍ତାନ ଖୋଲାଖୋଲି ଋଣ ମାଗିବାକୁ କଟାକ୍ଷ କରିଛି ଭାରତ। ତେବେ କାଶ୍ମୀରର ପହଲଗାଁରେ ସାଧାରଣ ଲୋକଙ୍କୁ ହତ୍ୟା କରିବା ପରେ ପାକିସ୍ତାନରେ ଥିବା ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ, ଯେଉଁଥିରେ ଶତାଧିକ ଆତଙ୍କୀ ନିପାତ ହୋଇଥିଲେ। ଯାହାର ଜବାବରେ ପାକିସ୍ତାନ ମଧ୍ୟ ଆକ୍ରମଣ ପାଇଁ ଉଦ୍ୟମ କରିଥିଲା। ହେଲେ ଏହାକୁ ପଣ୍ଡ କରିଦେଇଥିଲା ଭାରତୀୟ ସେନା। ଗୁରୁବାର ଦିନ ସକାଳ ସମୟରେ ଭାରତୀୟ ସୀମାରେ ପାକିସ୍ତାନୀ ଡ୍ରୋନ୍ ପ୍ରବେଶ ଉଦ୍ୟମ କରୁଥିବା ବେଳେ ଏୟାର ଡିଫେନ୍ସ ସିଷ୍ଟମ ଏହାକୁ ନଷ୍ଟ କରିଥିଲା। ତାପରେ ବି ସୁଧୁରି ନଥିଲା ପାକିସ୍ତାନ। ବିଳମ୍ବିତ ରାତିରେ ଭାରତୀୟ ସୀମାରେ ପ୍ରବେଶ ପାଇଁ ଉଦ୍ୟମ କରିଥିଲା ପାକିସ୍ତାନର ଫାଇଟର ଜେଟ୍। ହେଲେ ତାହା ବି ଫେଲ୍ ମାରିଥିଲା। ପାକିସ୍ତାନର ତିନୋଟି ଫାଇଟର ଜେଟ୍କୁ ଆକାଶରେ ହିଁ ମାରି ଖସାଇଥିଲା ଭାରତୀୟ ସେନା। ପରେ ଗତକାଲି ରାତି ତମାମ ପାକିସ୍ତାନର ଲାହୋର, ଇସଲାମାବାଦ, କରାଚି ଭଳି ବଡ଼ ବଡ଼ ସହରରେ ମିସାଇଲ ଓ ଡ୍ରୋନ୍ ମାଡ଼ କରି ଧ୍ୱଂସଲୀଳା ରଚିଛି ଭାରତ। ତେବେ ଭାରତର ଏହି ଆକ୍ରମଣରେ ପାକିସ୍ତାନରେ ବଡ଼ ଧରଣର କ୍ଷତି ହୋଇଛି, ଯାହାକୁ ପୂରଣ ପାଇଁ ବିଶ୍ୱ ସମୁଦାୟ ଆଗରେ ଋଣର ଭିକ ମାଗିଛି ପାକିସ୍ତାନ। ହେଲେ ସାରା ବିଶ୍ୱରେ ଏବେ ପାକିସ୍ତାନର ଏହି ପୋଷ୍ଟକୁ ନେଇ ମଜା ଉଡ଼ାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।